ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାହାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୀରକ ଜୟନ୍ତୀ ପାଳନ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପୂର୍ବତନ ଛାତ୍ର ତଥା ସାହାସପୁର ସରପଞ୍ଚ ଦିବାକର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ ତଥା ଗିରି ଗୋବର୍ଦ୍ଧନ ପୂଜା କମିଟିର ସଭାପତି ନାମ ନାରାୟଣ ନାୟକ, ଲକ୍ଷ୍ମୀନାରାୟଣ ଦେହେରୀ, ପାର୍ଥ ସାରଥୀ ସାହୁ, ଚିତ୍ତରଞ୍ଜନ ବାଗ, ମନୀଷ ଦେହେରୀ, ସୁବାସ ପାଣ୍ଡେ, ସୁରଞ୍ଜିତ ବଡ଼ପଣ୍ଡା, କୃପା ବାଗ, ପଞ୍ଚାନନ ବେହେରା, ଅବସରପ୍ରାପ୍ତ ସେନା ଅଧିକାରୀ ରାଧାସ୍ୱାମୀ ପ୍ରଧାନ, ଲଳିତ ମଗର, ସୁରେନ୍ଦ୍ର ମିର୍ଦ୍ଧା, ପତିତ ପାବନ ଧରେଇ, ଶିକ୍ଷକ ଘନଶ୍ୟାମ ପାଣ୍ଡେ ପ୍ରମୁଖଙ୍କ ସହ ଅନେକ ପୂର୍ବତନ ଛାତ୍ର ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବା ସହ ଏହା 3 ଦିନ ଧରି ଓ ଚଳିତ ବର୍ଷ ଏପ୍ରିଲ ଶେଷ ସପ୍ତାହରେ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ରବିବାର ପରବର୍ତ୍ତୀ ବୈଠକରେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ପାଇଁ ନିଷ୍ପତ୍ତି ନିଆଯାଇଛି। ଶେଷରେ ସଦାନନ୍ଦ ସୁନା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ground News 7.